ତାର ଆଜି ପ୍ରଥମ ନଈରେ ଡଙ୍ଗା ଭସା ଗୁଡିର ଆମର। ଯୋଉ ହାଲୋ ବ୍ରଦର, ଦୁଇ ଭାଇ ମିଥୁନ ଟଙ୍କା ରଖି ରଖି ଦେଖନ୍ତୁ ତାର ପୁରା ଚନ୍ଦା ହେଇଗଲାଣି।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ତେବେ ସକାଳୁ ତ ସମସ୍ତେ ଡଙ୍ଗା ଆଜି ଭସେଇ ସାରିଲେଣି। କାଲି ମୋର ପ୍ରୋଗ୍ରାମ୍ ଥିଲା, ମୁଁ ଟିକେ ଲେଟ୍ରେ ଉଠିଲି, ସେଇଥିଲାଗି ଗୁଡି କହିଲା ମୁଁ ଡଙ୍ଗା ଭସେଇବି ନଈରେ ଆଜି। ତେଣୁକରି ଆମର ଦିନ ହେଇଗଲା, ସକାଳୁ ଆସିଛି ଆମ ଡଙ୍ଗା ଭସେଇବାକୁ। ତେବେ ଆସନ୍ତୁ କେମିତି କ'ଣ ଗୁଡି ଡଙ୍ଗା ଭସଉଛି ଦେଖିବା। ଏବେ ଆମେ ନଈକି ଗଡ଼ୁଛୁ, ଆମର ଟିକେ ଡେରି ହେଇଯାଇଛି ଆଉ ତଥାପି ଗୁଡି ଆମର ଡଙ୍ଗା ଭସିବାକୁ ଆଇଛି। ପିଲାମାନେ ତାଙ୍କର ଖେଳୁଛନ୍ତି ଦେଖନ୍ତୁ ନଈରେ। ଗୁଡିର ଜିଦି, ମୁଁ ଆଜି ଯେଉଁ ନଈରେ ଭସେଇବି ଡଙ୍ଗା, ସେଇଥିପାଇଁ ଆମେ ଟିକେ ଆମ ନଈକି, ଲୁଣା ନଈକି ଆଇଛୁ। ଏବେ ଆମର ଏଇଖିଣା ମହମବତୀ ଆଉ ଘିଅରେ ଯେଉଁ ହେଇଛି ଆମର ଜଳିବାକୁ ସଳିତା ଲଗା ଚାଲିଛି। ଖରା ହେଇଗଲାଣି। ଗୁଡି ପୁରା ବ୍ୟସ୍ତ ହେଇଗଲାଣି। ଗୁଡି, କ'ଣ କରିବୁ କହ? ତୋର ତିନିଟା ଡଙ୍ଗା, ତାର ଦୁଇଟା କଦଳୀ ବାସୁଙ୍ଗାରେ ହେଇଛି, ଆଉ ଗୋଟେ ତାର ଡଙ୍ଗା ହେଇଛି। ତେବେ ଗୁଡି ତାର ଡଙ୍ଗା ଭସିବା ଗଲାଣି, ଗୋଟାଏ ଗୋଟାଏ ବସ ବସ ତିନିଟା ଡଙ୍ଗା ନେଇକି ଆଇଛି। ଆଉ ଗୋଟେ ଆଉ ଯା, ଆଉ ଯା, ଯା, ଆଉ ଗୋଟେ ଆଉ ଯା, ଯା। ସେଇଠି ବସା, ସେଇଠି ବସା, ସେଇଠି ବସା।
ସେଇଠି ବସଉନୁ।
ଥୋ ଧୀରେ, ଥାଉ ଥାଉ, ଧୀରେ, ସେ ପଳେଇବ, ପଳେଇବ, ସେ ପଳେଇବ।
ଆଉ ଗୋଟେ।
ଆଉ ଗୋଟେ ନେ। ତାର ଆଜି ପ୍ରଥମ ନଈରେ ଡଙ୍ଗା ଭସା ଗୁଡିର ଆମର।
ପଇସା ପକେଇବା।
ତାର ଦୁଇଟା ଡଙ୍ଗା, ଏବେ ଆଉ ଗୋଟେ ଡଙ୍ଗା ଭସା। ହଉ, ଓଦା ହବନି, ତୁ ଯା। ଡଙ୍ଗା ବସେଇଛୁ ଆଉ ତୁ ଗାଧେଇବୁନି ରି? ହଁ ପା, ଗାଧେଇକି ଆଇଛୁ, ଫେର ଆଉ ଗାଧେଇବୁ କ'ଣ?
ତୁ ଚପଲ ମଡ଼େଇକି ଡଙ୍ଗା ବସଉଛୁ।
ଯା, ହଁ, ଯା କର।
ଚାଲ ଚାଲ।
ପଇସା ପକା।
ପଇସା ପକେଇଦେ। ପକେଇବ, ମୁଁ ନଈରେ ପକେଇଦେ।
ପକେଇଦେ, ନଈରେ ପକେଇଦେ। ସିଆଡ଼େ ପକା ପଇସା।
ନମସ୍କାର।
ବୁଡ଼ିଯିବ ଗୁଡ଼ି, ବୁଡ଼ିଯିବ। ତାକୁ ନାଜ ମାରୁଛି ଦେଖ ଆମ ଗରାମରୁ ସାନ ଭାଇଟି, ସେ ଆଇଛି ବୁଲୁଛି ଆମର ନଈରେ।
ଆ କୋଉଠି ଯିବା?
ନଈରେ ଏବେ ପାଣି ଶୁଖି ଯାଇଛି, ଅଧା ନଈରେ ଆସି ପାଣି ଏବେ। ଗୁଡି ଆମର କ'ଣ ମନ୍ଦିର ତୋଳିବ କହିଲାଣି, ଟିକେ ଖେଳୁଛି ତାର। ଯିବାକୁ ମନ କରୁନି, କହୁଛି ମୁଁ ଆଉ ଟିକେ ରହିବି ନଈରେ। ସେ କ'ଣ ଗୁଡ଼ି କରୁଛୁ? ଜଗନ୍ନାଥ, ଆଚ୍ଛା। ତ ଏବେ ଆମେ ରାମଚଣ୍ଡୀଙ୍କ ପାଖରେ, ମାଆଙ୍କ ପାଖରେ। ମୁଁ ବହୁତ ଥର ଦେଖିଛି ମାଆଙ୍କର ଭିଡ଼ିଓ କରିକି। ମାଆଙ୍କ ମନ୍ଦିର ଆଉ ଥରେ ଦେଖିଦିଅନ୍ତୁ। ଗୁଡି କହୁଛି ଏଇଠି ବରଗଛ ଟିକେ ଦେଖେଇ ଦିଅ। ସୁନ୍ଦର ବରଗଛଟି ହେଇଛି, ତାର ଓହଳ କେଡ଼େ କେଡ଼େ ମୋଟା ଦେଖନ୍ତୁ, ଚାରିଆଡ଼େ ଓହଳ ହେଇଯାଇଛି।
ତେବେ ଏବେ ଆମେ ମହାବୀର ଲେଡ଼ିଜ୍ କର୍ଣ୍ଣର କୁଳୁଙ୍ଗାରେ, ତା ଲାଇଟ୍ ପଳେଇ ଯାଇଛି, ସେ ନହେଲେ ତା ଦୋକାନଟାକୁ ସେ ଚାକଚକ ଚକାଚକ କରିଛି। ନୂଆ ସବୁ ଚୁଡ଼ି ଆଣିଛି, ସବୁ ସାଇଜ୍ କରି ଦେଖନ୍ତୁ। ଲାଇଟ୍ଟା ଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ମଙ୍ଗଳସୂତ୍ର, ଆଚ୍ଛା। ବଢ଼ିଆ ଦୋକାନଟା ହେଇଛି। ମୁଁ ଆଗରୁ ଥର କେତେଥର ଭିଡ଼ିଓ ଦେଖେଇଲିଣି ଆପଣଙ୍କୁ ଦୋକାନଟି। ନୂଆ ନୂଆ ଷ୍ଟାଇଲର ସବୁ ଚୁଡ଼ି, ମଙ୍ଗଳସୂତ୍ର, କାନର ଫନର ଆଣିଛି ସବୁ। ଆଉ ତେବେ ଆମର କିଣାକିଣି ସରିଯାଇଛି, ତ ଘରକୁ ଆମେ ଟିକେ ଯିବା। ଗୁଡ଼ି ସେକରେ ଚକୋଲେଟ୍ ହେଲାଣି ଖାଇବେ ବୋଲି ଟୁଟୁ। ଏବେ ମୁଁ ଆମର ମହାଦେବଙ୍କ ମନ୍ଦିର ପାଖରେ, ଏଠି ଆମର ଖାଇବା ପିଇବା ଚାଲିଛି। ଆଜି ସିଲୁ ଘର, ଅଭାବଙ୍କ ଘର ଖାଇବା ପିଇବା ଭୋଜି। ଆମର ଏଠି ସପ୍ତାହ ବସିଥିଲା, ଆଜି ଶେଷ ଦିନ, 9 ଦିନ ବ୍ୟାପୀ ସପ୍ତାହ ବସିଥିଲା। ଆମର ଆଜି ଜିଜା ଫକୀରା ଜିଜା ତାଙ୍କର କର୍ତ୍ତା ବର୍ଷ ହେଇଥିଲେ। ଦେଖନ୍ତୁ ନୂଆ କର୍ତ୍ତା ବର୍ଷର। ଇଏ ଆମ ମନ୍ଦିର ବହୁତ ଥର ଦେଖେଇଥିଲି। ଏଇଠି ଏଇଖା ଆମର ନନା ଏକା ସବୁ ଭୋଜନ କରିଛନ୍ତି। ଏଇଠି ଭାଗବତ ଗାଦି। ମନ୍ଦିରରେ ଏଇଖିଣା ପହଡ଼ ପଡ଼ିଛି। ଇଏ ହେଲା ଆମର ଠାକୁରଙ୍କର ରୋଷେଇର ନୀତି ଘର ଏଇଠି ହୋଇଛି। ଏଠି ସବୁ ବ୍ରାହ୍ମଣମାନେ ଭୋଜନ କରିବେ, ଠାକୁରଙ୍କ ନୀତି କରାଯାଏ। ଏକର ସିଲୁଅର ରୋଷେଇ ହୋଇଛି। ଜିତୁନ ଆମର ଧନିଆ ପତ୍ର କାଟୁଛି। ହଁ, ଆଚ୍ଛା। ଏଠି ଆମ ରାଜନ୍ନା ଅଭାବୁ ଅଛନ୍ତି। ସେଠି ରାଧାନ୍ନା ଆମର ରୋଷେଇଆ, ବହୁତ ସୁନ୍ଦର ରୋଷେଇ କରନ୍ତି। ଏଠି କ୍ଷୀରି ହେଇଗଲାଣି। ମୋ ସାଙ୍ଗରେ ଏଇଖିଣା ଅଛନ୍ତି ଆମର ସୁକାବୁ, ବହୁ ପୁରାତନ ଲୋକ। ଆମକୁ ମୋତେ ଯିଏ ପ୍ରଥମେ ପ୍ରଥମେ ଗୀତ ବିଷୟରେ ଶିଖା ଶିଖି କରାଉଥିଲେ, ଗୀତ କେମିତି ଶିଖିବି ବୋଲି, ଆମ ସୁକାବୁ ଭଲ ଖୋଳ ମଧ୍ୟ ବଜାନ୍ତି, ମୃଦଙ୍ଗ ବଜାନ୍ତି। ଆଉ ଦେଖନ୍ତୁ, ମୁଁ ଥରେ ଦେଖେଇଥିଲି ଆପଣଙ୍କୁ ପୋଥି ଭିଡ଼ିଓରେ ସୁକାବୁଙ୍କୁ। ସେକରେ ବଇଛନ୍ତି ଆମର ଦେଖନ୍ତୁ ଜିତୁନା ମିଥୁନ ଦୁଇ ଭାଇ, ସେକରେ ଗୁଗା ଯେଉଁ ହାଲୋ ବ୍ରଦର ଦୁଇ ଭାଇ। ମିଥୁନ ଟଙ୍କା ରଖି ରଖି ଦେଖନ୍ତୁ ତାର ପୁରା ଚନ୍ଦା ହେଇଗଲାଣି। ହଁ, ସେ ଆମ ଗାଁ ଛାଡ଼ିକିନା ହାଣ୍ଡିଭଙ୍ଗାରେ ଯାଇ ରହୁଛନ୍ତି। ଘର ବଟେ ବଢ଼ିଆ ଘରଟେ କରିଛନ୍ତି। ତେଣୁକରି ମିଥୁନ ଚନ୍ଦା ହେଇଯାଇଛି ଟଙ୍କା ରଖି ରଖି। ଆଉ ସେକର ଏଭରଗ୍ରିନ୍ ଜିତୁନା ଆମର। ଆଉ ଗୁଗା ଆମର ଦେଖନ୍ତୁ ତାଲଚେର ମେଡ଼ିକାଲ ଇନଚାର୍ଜ ଏଇଖିଣା ବଇଛନ୍ତି ସେକର ଆମର ନେଳିଆ ଗଞ୍ଜି ପିନ୍ଧି, ମୁଁ ଦେଖେଇଥିଲି ଆଗରୁ ମଧ୍ୟ। ଯାଉ ସେ ସବୁ ଆଇଛନ୍ତି ଏଇଖିଣା ଗାଁରେ ଛୁଟି ଆମର ପଞ୍ଚୁକ ପାଇଁ, ସମସ୍ତେ ଗାଁକୁ ଆଇଛନ୍ତି ବୁଲାବୁଲି କରିବାକୁ। ତେବେ ଏଠି ଦେଖନ୍ତୁ ଖଟାକୁ ଗୋଳା ଯାଉଛି, ଦୁଇଟା ହାଣ୍ଡିରେ ଖଟା ଗୋଳା ଯାଉଛି। ଆଚ୍ଛା, ଇଏ ଆମର ରୋଷେଇଆ ରାଧନା ନନା, ଖଟା ଗୋଳା କାହିଁ ହେଉଛି?
ଥଣ୍ଡା ହବା ପାଇଁ।
ଥଣ୍ଡା ହେବା ପାଇଁ, ଆଚ୍ଛା।
ଥଣ୍ଡା ହେଲେ ଦହି ଦିଆହବ।
ଆମ୍ବୁଲ ଖଟାଟା ଭଲ ଲାଗିବ। ଆମ ବହୁ ପୁରାତନ ରୋଷେଇଆ ଦେଖନ୍ତୁ ରାଧାନା, ବହୁତ ନାଁ ଅଛି ଆମ ଅଞ୍ଚଳରେ। ଆଉ ତାଙ୍କ ରୋଷେଇ ତ ପୁରା ଆଙ୍ଗୁଠି ଚାଟିବ। ଆମର ଖାଇବା ପିଇବା ଚାଲିଛି। ଦୁର୍ଗା ଆମର ମୋ ପାଖରେ ବସିଛି, ବାବୁଲା ସେକରେ ବସିଛନ୍ତି, ରାଜୁ ସେକରେ ବସିଛନ୍ତି।
ନା।
ମାମୁଁ ପଚାରି, ମାମୁଁ ପଚାରି ତିନି ଚାରି ପ୍ରକାର।
ହବନି, ଭାତ, ଡାଲମା, ଖଟା, ପାସ୍।
ଆଉ ନାଇଁ, ଖଟା କାଟି।
ଲୁଣ।
ତେବେ ମୁଁ ଏବେ ଆସି ପହଞ୍ଚିଯାଇଛି ଆମ ପ୍ରୋଗ୍ରାମ ପାଖରେ। କଟିକଟାରେ ପ୍ରୋଗ୍ରାମ ହେବ, ଜନ୍ମଦିନ ଷୋଳ ପୂଜା।
ରାତି 12ଟା ପ୍ରୋଗ୍ରାମ।
ଯାହାର ଷୋଳ ପୂଜା ସେ ତାର ମଣ୍ଡପରେ ବସିଲାଣି। ବଢ଼ିଆ ଷ୍ଟେଜଟି ହେଇଛି, ପଛରେ ଦେଖାଉଛି ଏବେ।
ଏଇ ଗାଁଟି ସୁନ୍ଦର ଭାବରେ ପିଲାମାନେ ଆମର ସବୁ ନାଚୁଛନ୍ତି, ଦେଖନ୍ତୁ। ଏଠି ଦେଖନ୍ତୁ, ବାର୍ଥଡେ ବୟ ଆଲୋକ, ତାର ଆଜି ଷୋଳ ପୂଜା, ସେଇଥିଲାଗି ଆଜିର ଆଜି ପ୍ରୋଗ୍ରାମ।
ଏବେ ପ୍ରୋଗ୍ରାମ ପାଇଁ ଆମ ପିଲା ସବୁ ବସିଗଲେଣି, ଫ୍ୟାନ୍ସ ମାନେ। ଏଠି ବାବୁ ତାର କ'ଣ ସେକର ଗୁଞ୍ଜୁଛି। ଉପନ ଆମର ବସିଛି ଦେଖନ୍ତୁ, ଏକରେ ଆପୁ। ସାଉଣ୍ଡର ଆଜି ମିଟୁ ଅପରେଟିଂ ଅଛି।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ।
ହେ ନାଥ ଜଗନ୍ନାଥ, ଭିଡ଼ ମୋ ଆରତ। ହେ ନାଥ ଜଗନ୍ନାଥ, ଭିଡ଼ ମୋ ଆରତ। ତୁମେ ସତ୍ୟ ସୁନ୍ଦର, ତୁମ ବିନା ଅନ୍ଧାର। ତୁମେ ସତ୍ୟ ସୁନ୍ଦର, ତୁମ ବିନା ଅନ୍ଧାର, ତୁମ ବିନା ଶୂନ୍ୟ ଏ ଜଗତ।
ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ। କଣ୍ଠେ ଧନ ଗୋକୁଳ ଚାନ୍ଦ ମଧନରେ, କଣ୍ଠେ ଧନ ଗୋକୁଳ ଚାନ୍ଦ।
ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତୋତେ। ଏମିତି ଡୋରିରେ ବାନ୍ଧିଛୁ ରେ ମତେ, ଭୁଲିବି କେମିତି କାଳିଆରେ ତୋତେ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ। ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ। ବହି ସାକ୍ଷୀ ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦେବୁ ତୁ ମୋ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତୋ ଅଗ୍ନି ପରୀକ୍ଷା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଆଜି ଭକତଟେ ନବ ତୋ ଅଗ୍ନି ପରୀକ୍ଷା। ଦେଖା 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 ତୋର ପ୍ରଭୁ ପଣିଆ ଦେଖା।
ତେବେ ଯାହା ହଉ, ପ୍ରୋଗ୍ରାମ୍ ସାରି ଆସି ମୁଁ ଏବେ ଘରେ ପହଞ୍ଚି ଯାଇଛି। ଯାହା ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଲା, ବହୁତ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ଖାଇବା ପିଇବା ବଢ଼ିଆ ହେଲା। ତେବେ ମୋ ଗଳାଟି ପଡ଼ିଯାଇଛି, ଆଜି ବହୁତ ଗୀତ ବୋଲିଛି। ପ୍ରୋଗ୍ରାମ୍ ପାଇଁ 4 ଘଣ୍ଟା ପ୍ରାୟ ହେଲା। ଭଲ ଭଲ ଫରମାଇଶର ଭଜନ ମଧ୍ୟ କହିଲେ ଗାଇବାକୁ। ସୁନ୍ଦର ପ୍ରୋଗ୍ରାମଟି ହେଲା। ଯାହା ହଉ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଭଲରେ ଭଲରେ କଟିଗଲା। ଆପଣମାନଙ୍କର ମଧ୍ୟ ଭଲରେ କଟିଥିବ।
ତେବେ ଆଜି ଏଇଟା ରହୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଏଇଟା ରହୁଛି। ଜୟ ଜଗନ୍ନାଥ।